ଯାଜପୁର ରୋଟାରୀ ଭବନ ପରିସରରେ ଘରୋଇ ହୋମିଓପାଥିକ ଡାକ୍ତର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ନିତ୍ୟାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ବାବା ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ଯୋଗଦେଇ ପ୍ରତିକୂଳ ପରିସ୍ଥିତିରେ ଡାକ୍ତରମାନଙ୍କ ସମାଜ ପ୍ରତି ସେବା ଏବଂ କର୍ତ୍ତବ୍ୟ ସମ୍ପର୍କରେ ମତପ୍ରକାଶ କରିଥିଲେ। ଏହି ଅବସରରେ ହୋମିଓପାଥିକ ବୋର୍ଡ ଦ୍ୱାରା ପଞ୍ଜୀକୃତ ହୋଇନଥିବା ଡାକ୍ତରମାନଙ୍କୁ ଅଭ୍ୟାସ କରିବା ପାଇଁ ଅନୁମତି ଦେବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ହରପ୍ରସାଦ ପଣ୍ଡା ଓ ରୋଟାରିଆନ ପରମାନନ୍ଦ ପତି, ବରିଷ୍ଠ ଡାକ୍ତର ଗୋପବନ୍ଧୁ ପାଣି, ଡାକ୍ତର ମନୋଜ ରାଉତ ପ୍ରମୁଖ ଯୋଗଦେଇ ସେମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ।
ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି, ଆମର ଯେତେବେଳେ ଆମେ ନ୍ୟାଯ୍ୟ ଦାବି ପାଇ ଆସିଥିଲୁ, ଏବେ ତାକୁ ଯେଉଁ ପ୍ରାକ୍ଟିସନର ସାର୍ଟିଫିକେଟ୍ ଆମକୁ ମିଳୁଥିଲା, ସେଇଟାକୁ ବନ୍ଦ କରି ପ୍ରାକ୍ଟିସ୍ କରିବା ପାଇଁ ଯେତେବେଳେ ବନ୍ଦ କରାଯାଇଛି, ଆମେ 2018ରେ ଏକଥା ସମସ୍ତେ ଏକଜୁଟ ହେଇକି ସରକାର ନିବେଦନ କରିଥିଲୁ ଏବଂ ତାଙ୍କର ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହଲ୍ରେ ଆମେ ଦେଇଥିଲୁ। ସେମାନେ ତାକୁ ଗ୍ରହଣ କରି ଆପଣ ଆମର ପୁନର୍ବାର ଯେଉଁ ପୂର୍ବ ନ୍ୟାଯ୍ୟ ଦାବି ପ୍ରାକ୍ଟିସନରଟା ଥିଲା, ତାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇ ଆନ୍ଦୋଳନ କରିବା ପାଇଁ ଆସନ୍ତା 13 ତାରିଖରେ ପୁଣି ଆମେ ରାଲି କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବି ଜଣାଇବା ନିମନ୍ତେ ଆଜି ସବୁ ଜିଲ୍ଲାରେ ଏମିତି ଆମେ ମିଟିଂ କରୁଛୁ। ଆଜି ମଧ୍ୟ ଏଠି ସେଇ ମିଟିଂରେ ଆୟୋଜନ କରାଯାଇଛି।
18 ମସିହାରେ ଆମେ ଏକ ରାଲି କରିଥିଲୁ, ସରକାରଙ୍କ ପାଖରେ ଆମର ଦାବିଟା ଉପସ୍ଥାପନ କରିଥିଲୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କିଛି ବି ଶୁଣୁନାହାନ୍ତି। ଆମେ ପୁଣି ଏବେ ବି ଦାବି ରଖିଛୁ, 13 ତାରିଖ ଦିନ ଆମେ ଲୋୟର ପିଏମ୍ଜିରେ ଆମେ ରାଲି କରିବୁ। ଆମର ସରକାର ଆମ ଦାବିକୁ ମାନେ ଶୁଣନ୍ତୁ, ଆମର କଥାକୁ ଶୁଣନ୍ତୁ, ଆମର ଉଦ୍ଦେଶ୍ୟକୁ ବୁଝନ୍ତୁ, ବୁଝିକି ଆମକୁ ପ୍ରାଇଭେଟ୍ ଏଇ ଯେଉଁ ଆମେ କରୁଛୁ ହୋମିଓପାଥିକ ଚିକିତ୍ସା, ତାର ମାନେ ଆମକୁ ଗୋଟେ ଅନୁମତି ଦିଅନ୍ତୁ ବା ସାର୍ଟିଫିକେଟ୍ ଗୋଟେ ପ୍ରଦାନ କରନ୍ତୁ। ପାଇବୁନୁ। ସରକାର ଯେତେବେଳେ ଆଶା ଦିଦିମାନଙ୍କୁ ମାନେ ପୋଷ୍ଟିଂ ଦେଇଛନ୍ତି, ତାଙ୍କର କ୍ୱାଲିଫିକେସନ୍ ସପ୍ତମ ଅଷ୍ଟମ, ସେମାନେ ଯଦି ଔଷଧ ବଣ୍ଟନ କରିପାରୁଛନ୍ତି ଗାଁ ଗାଁ ବୁଲିକି, ତାହେଲେ ଆମର କ'ଣ କିଛି? ଆମେ ଯେହେତୁ ଗ୍ରାଜୁଏଟ୍ ଅଛୁ, ଆମର କ୍ୱାଲିଫିକେସନ୍ ଅଛି, ଆମେ ପ୍ରାକ୍ଟିସ୍ ଦୀର୍ଘ ଦିନ ଧରି କରିଚାଲିଛୁ, ମାନେ ବିନା ମୂଲ୍ୟରେ ବି ରୋଗୀମାନଙ୍କର ସେବା କରିପାରୁଛୁ, ଆମେ କାହିଁକି, ଆମକୁ କାହିଁ ସାର୍ଟିଫିକେଟ୍ ପ୍ରଦାନ କରିବେନି? ଆମେ କାହିଁ ଚିକିତ୍ସା କ୍ଷେତ୍ରରେ ଆମେ ବସିପାରିବୁନୁ? ଏଇଟା ଆମେ ଦାବି କରିବା ପାଇଁ ଏଇ ଯେଉଁ ଆସନ୍ତା 13 ତାରିଖ ଦିନ ଆମେ ଏକ ରାଲି କରିବୁ।
ବିଗତ 2014 ମସିହାରୁ ହୋମିଓପାଥିକ୍ ପ୍ରାକ୍ଟିସନରମାନଙ୍କର ଦାବି ଉପରେ କାର୍ଯ୍ୟ କରି ଆସୁଛି ଏବଂ ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ଅଛି ଯେ ଏମାନେ ଯେଉଁ ଆଗରୁ ପ୍ରାକ୍ଟିସ୍ କରୁଥିଲେ, ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦେଉଥିଲେ। ଆଜି ଏ ସାର୍ଟିଫିକେଟ୍କୁ ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ। ଏ ସାର୍ଟିଫିକେଟ୍କୁ ଆଉ ଥରେ ପୁନର୍ କେମିତି ସାର୍ଟିଫିକେଟ୍ ପ୍ରଦାନ କରିବ, ସେଥିପାଇଁ ଏ ଆସୋସିଏସନ୍ର ପ୍ରତିଷ୍ଠିତ ହୋଇ କରାଯାଇଛି। ଆଉ ଇଏ ହେଉଛି କେବଳ ଗୋଟିଏ ଦାବି ଯେ ଏମାନେ ଆଉ ଥରେ ସାର୍ଟିଫିକେଟ୍ ପ୍ରଦାନ କରନ୍ତୁ। ଏଥିପାଇଁ ଆମେ 2018 ରାଲି କରାଯାଇଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରୁ ଆମକୁ ଲେଟର୍ ଆସିଥିଲା। ଏବେ ପୁଣି ଆଉ ଥରେ ଯେହେତୁ ଏହାର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିପାରି ନାହିଁ, ତେଣୁ ଏ ବର୍ଷ ଆମେ ପୁଣି ଏଇ ଆଗାମୀ 13 ତାରିଖରେ ଆମେ ପୁଣି ଲୋଅର ପିଏମ୍ଜି ଯାଉଛୁ, ପୁଣି ଆଉ ଗୋଟେ ବଡ଼ ଧରଣର ରାଲି କରିବୁ, ପୁଣି ଆଉ ଥରେ ସରକାରଙ୍କ ପାଖରେ ଆମ ଦାବି ପହଞ୍ଚାଇବୁ ଯେ ଆମକୁ ଆମର ଯେଉଁ ସାର୍ଟିଫିକେଟ୍କୁ ଆଉ ଥରେ ଆମମାନଙ୍କୁ ପୁନଃ ପ୍ରଚଳନ କର। ଇଏ ହେଉଛି ଆମର ଦାବି। ଆମର ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏଥିରେ ଆମର ଯାଜପୁର ଜିଲ୍ଲାର ଆମର ଯେଉଁ ଭବପ୍ରସାଦ ଦାସ, ଯିଏ ହେଉଛନ୍ତି ଆପଣ ପୂର୍ବତନ ମ୍ୟୁନିସିପାଲ ଚେୟାରମ୍ୟାନ୍ ଥିଲେ, ସେ ଥିଲେ ଏବଂ ଆପଣଙ୍କ ଡକ୍ଟର ହରପ୍ରସାଦ ଦାସ, ଆମର ଆସୋସିଏସନର ସଭାପତି ନିତ୍ୟାନନ୍ଦ ଭୋଇ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ, ଏମାନେ ସମସ୍ତେ ଏଠି ଆଜି ଉପସ୍ଥିତ ଥିଲେ ଏବଂ ଆମର ଡକ୍ଟର ଗୋପବନ୍ଧୁ ପାଣି ଏବଂ ଯାଜପୁର ଜିଲ୍ଲାର ସମସ୍ତ ପ୍ରାକ୍ଟିସନର ବନ୍ଧୁମାନେ ଆଜି ଉପସ୍ଥିତ ଥିଲେ।
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।